ହାଇଦ୍ରାବାଦକୁ ମିଳିଲା ନୂଆ କ୍ୟାପ୍ଟେନ୍। ପ୍ୟାଟ୍ କମିନ୍ସ ହେଲେ ସନରାଇଜର୍ସର ନୂଆ ଅଧିନାୟକ। ଆସନ୍ତା ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍କୁ ଆଉ ମାତ୍ର ଦିନ କେଇଟା ବାକି ଥିଲାବେଳେ ଏବେ ଏହି କ୍ରିକେଟ ଲିଗ୍କୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଟୁର୍ଣ୍ଣାମେଣ୍ଟର ଏକ ସଫଳ ଦଳ କୁହାଯାଉଥିବା ସନରାଇଜର୍ସ ହାଇଦ୍ରାବାଦ ନିଜର ନୂଆ ଅଧିନାୟକ ନିଯୁକ୍ତ କରିଛି। ବିଶ୍ୱକପ୍ ବିଜୟୀ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କୁ ଦଳ ଦେଇଛି ନୂଆ କ୍ୟାପ୍ଟେନ୍ ଦାୟିତ୍ୱ। ଦକ୍ଷିଣ ଆଫ୍ରିକାର ଖେଳାଳି ଏଡେନ୍ ମାକ୍ରମଙ୍କ ଠାରୁ ଦଳ କ୍ୟାପ୍ଟେନ୍ ଦାୟିତ୍ୱ ହଟାଇବା ସହିତ ଏବେ କମିନ୍ସଙ୍କୁ ନୂଆ ଅଧିନାୟକ ଭାବେ ନିଯୁକ୍ତ କରିଛି। ତେବେ ପୂର୍ବରୁ ମଧ୍ୟ କମିନ୍ସଙ୍କୁ ହାଇଦ୍ରାବାଦ ଟିମ୍ ଅଧିନାୟକ ନିଯୁକ୍ତ କରିପାରେ ବୋଲି ଚର୍ଚ୍ଚା ହେଇ ଆସୁଥିଲା, ଯାହାକି ଏବେ ସତ ହୋଇଛି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନ ସମୟରେ ପ୍ୟାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ ରେକର୍ଡ ସଂଖ୍ୟକ 20 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଆଉ ଏହାପରେ ତାଙ୍କୁ ଦଳ ନୂଆ ଅଧିନାୟକ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଏଥର ଆଇପିଏଲ୍ ଅକ୍ସନରେ ଦ୍ୱିତୀୟ ଦାମୀ ଖେଳାଳି ହୋଇଥିଲେ ପ୍ୟାଟ୍ କମିନ୍ସ। ମିଚେଲ ଷ୍ଟାର୍କଙ୍କ ପରେ ସେ ସବୁଠୁ ଅଧିକ ଦାମରେ ବିକ୍ରି ହୋଇଥିଲେ। ଏମିତିକି ପ୍ରଥମ ଖେଳାଳି ଭାବେ ଆଇପିଏଲ୍ ଅକ୍ସନ ଇତିହାସରେ ସେ 20 କୋଟି ଟଙ୍କା ପାର କରିଥିଲେ। ତେବେ ଖାଲି ସେତିକି ନୁହେଁ, ଅଧିନାୟକ ଭାବେ ପ୍ୟାଟ୍ କମିନ୍ସଙ୍କ ଭଲ ଅଭିଜ୍ଞତା ବି ରହିଛି। ତାଙ୍କରି କ୍ୟାପ୍ଟେନରେ ଅଷ୍ଟ୍ରେଲିଆ ଟିମ୍ ଏଥର ବିଶ୍ୱକପ୍ରେ ଭାରତକୁ ହରାଇବା ସହିତ ପୁଣି ଥରେ ଚାମ୍ପିୟନ ହୋଇପାରିଥିଲା। ଆଉ ତା ସହିତ ଟେଷ୍ଟରେ ମଧ୍ୟ ଆସେ ସିରିଜକୁ ନିଜ ପାଖରେ ରଖିପାରିଥିଲା ଅଷ୍ଟ୍ରେଲିଆ ଟିମ୍। ତେଣୁ ତାଙ୍କର ଏହି ଦକ୍ଷତା ଦେଖି ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ଦେଇଛି କ୍ୟାପ୍ଟେନ ଭଳି ଗୁରୁ ଦାୟିତ୍ୱ। 2016 ମସିହାରେ ଆଇପିଏଲ୍ ଚାମ୍ପିୟନ ହୋଇଥିବା ସନରାଇଜର୍ସ ହାଇଦ୍ରାବାଦ ତୃତୀୟ ଥର ପାଇଁ ଜଣେ ଅଷ୍ଟ୍ରେଲିଆ ଖେଳାଳିଙ୍କୁ ନିଜର କ୍ୟାପ୍ଟେନ ବାଛିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ଖେଳାଳି କାମରନ୍ ହ୍ୱାଇଟ୍ ଆଉ ଡେଭିଡ୍ ୱାର୍ନର ଏହି ଦଳର କ୍ୟାପ୍ଟେନ ରହିଥିଲେ। 2015 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଏକ ଲମ୍ବା ସମୟ ଧରି ଡେଭିଡ୍ ୱାର୍ନର ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ ରହିଥିଲେ। ଆଉ ତାଙ୍କ କ୍ୟାପ୍ଟେନସିପ୍ରେ ଦଳ ପ୍ରଥମ କରି ଚାମ୍ପିୟନ ମଧ୍ୟ ହୋଇପାରିଥିଲା। ତେଣୁ ପୁରୁଣା ରେକର୍ଡକୁ ଆଖି ଆଗରେ ରଖି ଏବେ ଦଳ ପୁଣି ଥରେ ଜଣେ ଅଷ୍ଟ୍ରେଲିଆ ଖେଳାଳିଙ୍କ ଉପରେ ଭରସା କରିଛି। ତେଣୁ ଦେଖିବା ବାକି ରହିଲା, ବିଶ୍ୱକପ୍ ଭଳି ଆଇପିଏଲ୍ରେ ବି ସଫଳ ହେଉଛନ୍ତି କି Pat Cummins. Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ APMT।
APMT, APMT, APMT.